ଆଜିଠୁ ଆମର ଭୁବନେଶ୍ୱର, କଟକ ଶ୍ୱେତନଗରୀରେ ଏଇ ଏନଫୋର୍ସମେଣ୍ଟକୁ ଆମେ କଡ଼ାକଡ଼ି କରିବା ଆରମ୍ଭ କରିବୁ। ଆଉ ଆଗାମୀ ଦିନ ପର୍ଯ୍ୟନ୍ତ ଏଇଟା ମାନେ ନେକ୍ସଟ ଯେଉଁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ, କାହିଁକିନା ଏଇଟା ଅତ୍ୟନ୍ତ ଜରୁରୀ ଏ ସଂକ୍ରମଣକୁ ରୋକିବା ପାଇଁ।
କେତେ ପୋଲିସ ଫୋର୍ସ?
ଆମର ପ୍ରାୟ ଯଦି ଉଭୟ ସହରରେ ଦେଖିବେ, 25 ପ୍ଲାଟୁନ୍ ଫୋର୍ସ, ତାପରେ ପ୍ରାୟ 200ରୁ ଅଫିସର। ଆପଣ ଦେଖିବେ ସବୁ ବରିଷ୍ଠ ଅଧିକାରୀ ରାସ୍ତା ଉପରେ, କାହିଁକିନା ପ୍ରଥମ 2-3 ଦିନ ଆମେ ନିଶ୍ଚିତ ଭାବରେ କଡ଼ାକଡ଼ି କରିବୁ। ଆଉ ଆମର ସବୁବେଳେ ଜନସାଧାରଣଙ୍କୁ ଅପିଲ ରହିବ, ଏ ଯାହା ହେଉଛି ଜନସାଧାରଣଙ୍କ ଭଲ ପାଇଁ। ତେଣୁ ସେମାନେ ଯଦି କୋଅପରେଟ୍ ନ କରିବେ, ଅସୁବିଧା ତ ତାଙ୍କର ହେବ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଚଳିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ, ହାତ ଧୋଇବା ହଉ ବା ବେସିକ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ମାନିକି ଚଳିବାକୁ ପଡ଼ିବ। ଆଉ ତା ଦେହରେ ଅମାନିଆ ହେଲେ ଆପଣ ଜାଣିଛନ୍ତି, ଅତୀତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏଥର ଯେଉଁ ମାତ୍ରାରେ ବଢ଼ୁଛି, କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ହେବ।
ଠିକ୍ ଅଛି।